ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ନଭେମ୍ବର 5 ତାରିଖ, ବୁଧବାର। ଆଜିର ଫଟାଫଟ 15ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡ଼ିଓକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ନମ୍ବର 1, ଜେରୋ ବାଲାନ୍ସରେ ମିଳିବ ଫାଇଦା। ଏକାଉଣ୍ଟରୁ ଜମା କଟିବନି ଟଙ୍କା, ଜାଣନ୍ତୁ କେମିତି ପାଇବେ ସୁବିଧା। କମ୍ ବାଲାନ୍ସ ମୁକ୍ତ ବୀମା ଭଳି ସମସ୍ୟାଗୁଡ଼ିକ ଏବେ ପ୍ରତ୍ୟେକ ସାଧାରଣ ଗ୍ରାହକଙ୍କ ପାଇଁ ଚିନ୍ତାର କାରଣ ହେବାରେ ଲାଗିଛି, ବିଶେଷ କରି ଯେତେବେଳେ ସର୍ବନିମ୍ନ ବାଲାନ୍ସ ବଜାୟ ନ ରଖିବା ପାଇଁ ଆଦାୟ କରାଯାଉଥିବା ଭାରୀ ଚାର୍ଜ ବିଷୟରେ କଥା ହୁଏ। ସମ୍ପ୍ରତି ଆମ ଆଦମୀ ପାର୍ଟିର ସାଂସଦ ରାଘବ ଚଢ଼ା ସଂସଦରେ ଏହି ପ୍ରସଙ୍ଗକୁ ଗମ୍ଭୀରତାର ସହ ଉଠାଇଥିଲେ। ସେ କହିଥିଲେ ଯେ ସର୍ବନିମ୍ନ ବାଲାନ୍ସ ନ ରଖିବା ପାଇଁ ବ୍ୟାଙ୍କଗୁଡ଼ିକ ମାସିକ 100ରୁ 600 ପର୍ଯ୍ୟନ୍ତ ଶୁଳ୍କ ଆଦାୟ କରନ୍ତି। 2022 ଓ 23 ଆର୍ଥିକ ବର୍ଷରେ ବ୍ୟାଙ୍କଗୁଡ଼ିକ ଏହି ଶୁଳ୍କ ଅଧୀନରେ ଗ୍ରାହକମାନଙ୍କଠାରୁ 3500 କୋଟିରୁ ଅଧିକ ଆଦାୟ କରିଥିଲେ। ଏହା ଏତେ ବୋଝ ଯେ ଏହାକୁ ଏଡ଼ାଇବା ପାଇଁ ଗ୍ରାହକମାନଙ୍କୁ ଏବେ ବିକଳ୍ପ ଖୋଜିବାକୁ ପଡ଼ିବ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଏପରି ଗ୍ରାହକମାନଙ୍କ ପାଇଁ ଏକ ବରଦାନ ପ୍ରମାଣିତ ହୋଇପାରେ। ଏହି ଯୋଜନା ସେମାନଙ୍କ ଜିରୋ ବାଲାନ୍ସ ଆକାଉଣ୍ଟର ସୁବିଧା ଏହି ଯୋଜନାର ସବୁଠାରୁ ବଡ଼ ଶକ୍ତି, ଯାହା ଯୋଗୁଁ ସର୍ବନିମ୍ନ ବାଲାନ୍ସ ଚାର୍ଜର ଭୟ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଯାଏ। ନମ୍ବର 2, ଓଡ଼ିଶା ପାଇଁ 15ତମ ଅର୍ଥ କମିଶନ ଅନୁଦାନ, ଏତିକି କୋଟିରୁ ଅଧିକ ଟଙ୍କା ଜାରି କଲେ କେନ୍ଦ୍ର ସରକାର। କେନ୍ଦ୍ର ସରକାର ଓଡ଼ିଶାର ଗ୍ରାମାଞ୍ଚଳ ସ୍ଥାନୀୟ ସଂସ୍ଥାଗୁଡ଼ିକ, ରୁରାଲ ଲୋକାଲ ବଡିଜ୍ ପାଇଁ 2025 ଓ 26 ଆର୍ଥିକ ବର୍ଷ ନିମନ୍ତେ 400 କୋଟି ଟଙ୍କାରୁ ଅଧିକ ପଞ୍ଚଦଶ ଅର୍ଥ କମିଶନ ଅନୁଦାନ ଜାରି କରିଛନ୍ତି। ଏହି ଅର୍ଥ ରାଜ୍ୟର ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଏବଂ ଗ୍ରାମ ପଞ୍ଚାୟତଗୁଡ଼ିକ ପାଇଁ ଉଦ୍ଦିଷ୍ଟ। 2025 ଓ 26 ଆର୍ଥିକ ବର୍ଷର ଦ୍ୱିତୀୟ କିସ୍ତି ବାବଦରେ 340 କୋଟି 59,064 କୋଟି ଟଙ୍କା ଜାରି କରାଯାଇଛି। ଏହି ଅର୍ଥ ରାଜ୍ୟର 20ଟି ଯୋଗ୍ୟ ଜିଲ୍ଲା ପରିଷଦ, 296ଟି ପଞ୍ଚାୟତ ସମିତି ଏବଂ 6734ଟି ଯୋଗ୍ୟ ଗ୍ରାମ ପଞ୍ଚାୟତକୁ ମିଳିବ। ପୂର୍ବରୁ ପ୍ରଥମ କିସ୍ତିର ବକେୟା ବାବଦରେ ଅତିରିକ୍ତ 101 କୋଟି 7815 ଲକ୍ଷ ଟଙ୍କା ମଧ୍ୟ ଜାରି କରାଯାଇଛି। ଏହି ବକେୟା ରାଶି 20ଟି ଯୋଗ୍ୟ ଜିଲ୍ଲା ପରିଷଦ, 233ଟି ପଞ୍ଚାୟତ ସମିତି ଏବଂ 649ଟି ଗ୍ରାମ ପଞ୍ଚାୟତ ପାଇଁ ଉଦ୍ଦିଷ୍ଟ। ଏକାଦଶ ଅନୁସୂଚୀରେ ଥିବା 29ଟି ବିଷୟ ଅଧୀନରେ ସ୍ଥାନ ନିର୍ଦ୍ଦିଷ୍ଟ ଆବଶ୍ୟକତା ପୂରଣ କରିବା ପାଇଁ ବ୍ୟବହାର କରାଯାଇପାରିବ, କେବଳ ଦରମା ଓ ପ୍ରତିଷ୍ଠା ଖର୍ଚ୍ଚ ବ୍ୟତୀତ। ଏହି ଅନୁଦାନ ପରିମଳ, ବର୍ଜ୍ୟବସ୍ତୁ ପରିଚାଳନା, ଓଡିଏଫ୍ ମୁକ୍ତ ଶୌଚମୁକ୍ତ ସ୍ଥିତିର ରକ୍ଷଣାବେକ୍ଷଣ, ପାନୀୟ ଜଳ ଯୋଗାଣ, ବର୍ଷା ଜଳ ସଂରକ୍ଷଣ ଏବଂ ଜଳ ପୁନଃ ବ୍ୟବହାର ଭଳି ଅତ୍ୟାବଶ୍ୟକ ସେବାରେ ଖର୍ଚ୍ଚ କରିବାକୁ ପଡ଼ିବ। କେନ୍ଦ୍ରର ଅର୍ଥ ମନ୍ତ୍ରଣାଳୟ ଦ୍ୱାରା ପ୍ରତିବର୍ଷ ଦୁଇଟି କିସ୍ତିରେ ଏହି ଅନୁଦାନ ଜାରି କରାଯାଇଥାଏ। ନମ୍ବର 3, ଆସିବ 21ତମ କିସ୍ତି ଟଙ୍କା, ଜାଣନ୍ତୁ ନୂଆ ଅପଡେଟ୍। ଦେଶର ଲକ୍ଷ ଲକ୍ଷ ଚାଷୀଙ୍କ ପାଇଁ ଏକ ଖୁସି ଖବର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 21ତମ କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କ ଆକାଉଣ୍ଟରେ ଜମା ହେବ। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଚାଷୀମାନଙ୍କୁ ସେମାନଙ୍କର ଚାଷ ଏବଂ ଦୈନନ୍ଦିନ ଆବଶ୍ୟକତା ପୂରଣ କରିବା ପାଇଁ ବାର୍ଷିକ 6000 ଆର୍ଥିକ ସହାୟତା ପ୍ରଦାନ କରନ୍ତି। ଏପର୍ଯ୍ୟନ୍ତ 20ଟି କିସ୍ତି ଜାରି କରାଯାଇଛି ଏବଂ ଲକ୍ଷ ଲକ୍ଷ ଚାଷୀ 21ତମ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଯାହା 2025 ନଭେମ୍ବର ଆରମ୍ଭରେ ଆଶା କରାଯାଉଛି। କେବେ 21ତମ କିସ୍ତି ମିଳିବ? ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥାତ୍ 21ତମ କିସ୍ତି 2025 ନଭେମ୍ବର ପ୍ରଥମ ସପ୍ତାହରେ ପ୍ରଦାନ କରାଯାଇପାରେ। ତଥାପି ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ତାରିଖ ଘୋଷଣା କରିନାହାନ୍ତି। ପୂର୍ବ 20ତମ କିସ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 2025ରେ ଜାରି କରିଥିଲେ, ଯାହାଦ୍ୱାରା ନିୟୁତ ଚାଷୀ ଉପକୃତ ହୋଇଥିଲେ, ଯେଉଁଥିରେ 24 ନିୟୁତ ମହିଳା ଚାଷୀ ମଧ୍ୟ ସାମିଲ ଥିଲେ। ସାଧାରଣତଃ ଏହି ଯୋଜନା ଅଧୀନରେ ପ୍ରତି 4 ମାସରେ ଏକ କିସ୍ତି ଫେବୃଆରୀ, ଜୁନ୍ ଏବଂ ଅକ୍ଟୋବର, ନଭେମ୍ବରରେ ପ୍ରଦାନ କରାଯାଏ। ତେଣୁ ନଭେମ୍ବର ଆରମ୍ଭରେ ଚାଷୀମାନେ 21ତମ କିସ୍ତି ପାଇବାର ସମ୍ଭାବନା ରହିଛି। ନମ୍ବର 4, ପ୍ରତି ମାସରେ ମିଳିବ 5000। ଏହି ସରକାରୀ ସ୍କିମ୍ କରିବ ଧନୀ। ଆଜିର ଦ୍ରୁତ ଗତିରେ ଜୀବନରେ ସମସ୍ତେ ନିଜର ଏବଂ ନିଜ ପରିବାରର ଭବିଷ୍ୟତକୁ ସୁରକ୍ଷିତ କରିବାକୁ ଚାହାନ୍ତି। ଆୟ ସହିତ ସଞ୍ଚୟ ଏବଂ ନିବେଶ କ୍ରମଶଃ ଗୁରୁତ୍ୱପୂର୍ଣ୍ଣ ହେଉଛି, କିନ୍ତୁ ବୃଦ୍ଧି ପାଉଥିବା ଖର୍ଚ୍ଚ ନିୟମିତ ସଞ୍ଚୟକୁ ଚ୍ୟାଲେଞ୍ଜ କରୁଛି। ଏହି ପରିସ୍ଥିତିରେ ସରକାରୀ ସାମାଜିକ ସୁରକ୍ଷା ଯୋଜନାଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ସହାୟତା ପ୍ରଦାନ କରେ। ଏକ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ଦେଶର ନାଗରିକଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଅଟଳ ପେନସନ ଯୋଜନା। ବୃଦ୍ଧାବସ୍ଥାରେ ଏକ ସ୍ଥିର ଆୟ ଉତ୍ସ ପ୍ରଦାନ କରିବା ଲକ୍ଷ୍ୟରେ ଏହି ଯୋଜନା ଆରମ୍ଭ କରାଯାଇଥିଲା। ଅଟଳ ପେନସନ ଯୋଜନା ହେଉଛି ସରକାରଙ୍କ ଦ୍ୱାରା ପରିଚାଳିତ ଏକ ପେନସନ ଯୋଜନା। ଏହି ଯୋଜନା ଅଧୀନରେ 60 ବର୍ଷ ବୟସରେ ପହଞ୍ଚିବା ପରେ ସବସ୍କ୍ରାଇବରମାନଙ୍କୁ ଏକ ନିର୍ଦ୍ଦିଷ୍ଟ ମାସିକ ପେନସନ ପ୍ରଦାନ କରାଯାଏ। ପେନସନ ପରିମାଣ ପ୍ରତି ମାସରେ 1000ରୁ 5000 ପର୍ଯ୍ୟନ୍ତ ହୋଇଥାଏ। ଏହି ଯୋଜନାର ଲକ୍ଷ୍ୟ ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ଏବଂ ବୃଦ୍ଧାବସ୍ଥାରେ ଏକ ସ୍ଥିର ଆୟର ଉତ୍ସ ଖୋଜୁଥିବା ଲୋକଙ୍କୁ ଆର୍ଥିକ ସୁରକ୍ଷା ପ୍ରଦାନ କରିବା। ଯୋଜନାରେ କେବଳ ଭାରତୀୟ ନାଗରିକମାନେ ଯୋଗ ଦେଇପାରିବେ। ବୟସ 18ରୁ 40 ବର୍ଷ ମଧ୍ୟରେ ହେବା ଆବଶ୍ୟକ। ଏହା ମନେ ରଖିବା ଗୁରୁତ୍ୱପୂର୍ଣ୍ଣ ଯେ ଆୟକରଦାତାମାନେ ଏହି ଯୋଜନାରେ ଯୋଗଦେବା ପାଇଁ ଯୋଗ୍ୟ ନୁହନ୍ତି। ଯଦି ଆପଣ ଟିକସ ଦିଅନ୍ତି, ତେବେ ଆପଣ ଏହି ଯୋଜନାର ଲାଭ ପାଇପାରିବେ ନାହିଁ। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁମାନଙ୍କର ଆନୁଷ୍ଠାନିକ ଅବସର ଯୋଜନା
ନାହିଁ, ସେମାନଙ୍କ ପାଖରେ ପହଞ୍ଚିବା।
ଅଟଳ ପେନସନ ଯୋଜନାରେ ନିବେଶ କରିବା ବହୁତ ସହଜ। ନିବେଶ ପରିମାଣ ଆପଣଙ୍କ ବୟସ ଏବଂ ବାଛିଥିବା ପେନସନ ଯୋଜନା ଉପରେ ନିର୍ଭର କରେ। ଉଦାହରଣ ସ୍ୱରୂପ, ଯଦି ଜଣେ ବ୍ୟକ୍ତି 18 ବର୍ଷ ବୟସରେ ଯୋଜନାରେ ଯୋଗ ଦିଅନ୍ତି ଏବଂ ସର୍ବାଧିକ 5000 ଟଙ୍କା ମାସିକ ପେନସନ ବିକଳ୍ପ ବାଛନ୍ତି, ତେବେ ତାଙ୍କୁ ପ୍ରତି ମାସରେ ପ୍ରାୟ 200 ଟଙ୍କା ମାସିକ ପେନସନ ବିକଳ୍ପ ବାଛନ୍ତି 10 ଟଙ୍କା ଯୋଗଦାନ କରିବାକୁ ପଡ଼ିବ। ଆପଣ ଯେତେ ଶୀଘ୍ର ଯୋଜନାରେ ଯୋଗଦାନ କରିବେ, ଅବଦାନ ପରିମାଣ ସେତେ କମ୍ ହେବ। ନମ୍ବର 5, ଅଷ୍ଟମ ବେତନ ଲାଗୁ ହେବାର କେତେ ଦିନ ପରେ ରାଜ୍ୟ କର୍ମଚାରୀ ପାଇବେ ସୁବିଧା? କେନ୍ଦ୍ର ସରକାର ଅଷ୍ଟମ ବେତନ କମିଶନ ଲାଗୁ କରିବା ଦିଗରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ଏଥିପାଇଁ ଟୋଆର ପ୍ରସ୍ତୁତ କରାଯାଇଛି ଏବଂ କମିଶନ 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବାର ଆଶା କରାଯାଉଛି। ଏହାପରେ କେନ୍ଦ୍ର ସରକାରୀ କର୍ମଚାରୀମାନେ ଦରମା ବୃଦ୍ଧି ପାଇବେ, କିନ୍ତୁ ରାଜ୍ୟ ସରକାରୀ କର୍ମଚାରୀମାନେ ତୁରନ୍ତ ଏହି ସୁବିଧା ପାଇବେ ନାହିଁ। ଆସନ୍ତୁ ଜାଣିବା, ଅଷ୍ଟମ ବେତନ କମିଶନ ଲାଗୁ ହେବାର କେତେ ଦିନ ପରେ ରାଜ୍ୟ କର୍ମଚାରୀମାନେ ଏହାର ସୁବିଧା ପାଇବେ। କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଅଷ୍ଟମ ବେତନ କମିଶନ ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ହେବାର ଆଶା କରାଯାଉଛି। କାର୍ଯ୍ୟକାରୀ ହେବା ପରେ ସଂଶୋଧିତ ଦରମା, ଭତ୍ତା ଏବଂ ପେନସନ ସୁବିଧା ଯୋଗ୍ୟ କର୍ମଚାରୀଙ୍କ ପାଇଁ ତୁରନ୍ତ କାର୍ଯ୍ୟକାରୀ ହେବ। ତଥାପି ବକେୟା ଏବଂ ଭତ୍ତା ସହିତ ସମ୍ପୂର୍ଣ୍ଣ କାର୍ଯ୍ୟାନ୍ୱୟନ 2028 ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ, କାରଣ ପ୍ରଶାସନିକ ଏବଂ ଆର୍ଥିକ ପ୍ରକ୍ରିୟାରେ ସମୟ ଲାଗେ। ବେତନ ଆୟୋଗ ମୁଦ୍ରାସ୍ଫୀତି ଏବଂ ଜୀବନଯାପନ ଖର୍ଚ୍ଚରେ ପରିବର୍ତ୍ତନକୁ ବିଚାରକୁ ନେଇ ପ୍ରତି 10 ବର୍ଷରେ ଦରମା ସଂଶୋଧନ କରିବାକୁ ଲକ୍ଷ୍ୟ ରଖେ। ଯେହେତୁ ବେତନ କମିଶନ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ, ରାଜ୍ୟ ସରକାରଗୁଡ଼ିକ ସ୍ୱୟଂଚାଳିତ ଭାବରେ ଏହାର ସୁପାରିଶଗୁଡ଼ିକୁ କାର୍ଯ୍ୟକାରୀ କରିବାକୁ ବାଧ୍ୟ ନୁହନ୍ତି। ପ୍ରତ୍ୟେକ ରାଜ୍ୟ ନୂତନ ଦରମା ଢାଞ୍ଚା କେବେ ଗ୍ରହଣ କରିବେ ଏବଂ ଏହାକୁ ଆଦୌ ଗ୍ରହଣ କରିବେ କି ନାହିଁ, ତାହା ସ୍ୱାଧୀନ ଭାବରେ ନିଷ୍ପତ୍ତି ନିଅନ୍ତି।
ନମ୍ବର 6, ପୋଲିସ ଏସ୍ଆଇ ନିଯୁକ୍ତି କେଲେଙ୍କାରୀ, ସିଲିକନ୍ ଟେକ୍ ମାଲିକ ଗିରଫ। ପୋଲିସ ଏସ୍ଆଇ ନିଯୁକ୍ତି କେଲେଙ୍କାରୀ ମାମଲାରେ ଆଉ ଜଣେ ଗିରଫ। ସିଲିକନ୍ ଟେକ୍ ମାଲିକ ସୁରେଶ ଚନ୍ଦ୍ର ନାୟକ ଗିରଫ। ଗତକାଲି ମାରାଥାନ ଜେରା ପରେ ସୁରେଶକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଆଜି ଶଙ୍କର ସହ ସୁରେଶକୁ କୋର୍ଟରେ ହାଜର କରିବ କ୍ରାଇମବ୍ରାଞ୍ଚ। ଗତକାଲି ଶଙ୍କର ପୃଷ୍ଟିକୁ ଦିଲ୍ଲୀରୁ କଟକ ଆଣି କ୍ରାଇମବ୍ରାଞ୍ଚ ପଚରାଉଚରା କରିଛି। ସ୍କାମର ମୁଖ୍ୟ ଦଲାଲ ତଥା ଶଙ୍କରଙ୍କ ଘନିଷ୍ଠ ମୁନା ମହାନ୍ତିଙ୍କ ସାମ୍ନାରେ ତାଙ୍କୁ ପଚରାଉଚରା କରିଛି। କିଛି ସମୟ ମଧ୍ୟରେ ବ୍ରହ୍ମପୁର ଜିଏମ୍ଏଫ୍ସି ରୁରାଲ କୋର୍ଟରେ ହାଜର କରି ବିସ୍ତୃତ ତଥ୍ୟ ହାତେଇବା ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିପାରେ କ୍ରାଇମବ୍ରାଞ୍ଚ। ଗିରଫ ସମସ୍ତ 114 ଜଣଙ୍କ ଜନ୍ମକୁଣ୍ଡଳୀ ବାହାର କରିବା ସହ ପୂର୍ବ ସରକାର ଆଡ଼କୁ ଇଙ୍ଗିତ କରିଛି ଶଙ୍କର। ତେଣୁ ଏସବୁ ଦିଗକୁ ନେଇ ପଚରାଉଚରା ହେବ।
ନମ୍ବର 7, ଜୟଦେବ ବିହାର ଅଞ୍ଚଳରେ ହେଉଥିଲା 30 ଲକ୍ଷ ଟଙ୍କାର ଡିଲ୍, ମାଡ଼ି ବସିଲା special crime unit. Special crime unit ପଞ୍ଝାରେ ବାଘ ଛାଲ ବେପାରୀ। ବାଘ ଛାଲ ସହ ତିନି ଜଣ ବେପାରୀଙ୍କୁ ବାନ୍ଧିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଭୁବନେଶ୍ୱର ଜୟଦେବ ବିହାର ଅଞ୍ଚଳରେ ବାଘ ଛାଲ ଡିଲ୍ ବେଳେ ମାଡ଼ି ବସିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। 30 ଲକ୍ଷ ଟଙ୍କାରେ ଡିଲ୍ ହେଉଥିଲା ବାଘ ଛାଲ। କର୍ଣ୍ଣାଟକରୁ ବାଘ ଛାଲ ଆଣି ଭୁବନେଶ୍ୱରରେ ଡିଲ୍ କରୁଥିବା ବେଳେ ମାଡ଼ି ବସିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। କିଛି ମାସ ପୂର୍ବରୁ ବାଘ ଛାଲ ରାକେଟରେ ପୂର୍ବତନ ପୋଲିସ ଅଧିକାରୀଙ୍କ ସମ୍ପୃକ୍ତି ସାମନାକୁ ଆସିଥିଲା। ଗଞ୍ଜାମ ଜଗନ୍ନାଥ ପ୍ରସାଦ ରେଞ୍ଜ ଗୁଣ୍ଡୁରିବାଡ଼ି ଗାଁରେ ଅତର୍କିତ ଚଛାଉ କରି ବାଘ ଛାଲ ସହ ଭୁଜାଲି ଜବତ କରିଥିଲା ବନ ବିଭାଗ ଟିମ୍। ମାମଲାରେ ସାତ ଜଣ ଗିରଫ ହୋଇଥିଲେ। ଗିରଫ ସାତ ଜଣଙ୍କ ମଧ୍ୟରେ ଅବସରପ୍ରାପ୍ତ ପୋଲିସ ଏଏସ୍ଆଇ ସମ୍ପୃକ୍ତ ଥିବା ଜଣାପଡ଼ିଥିଲା। ବାଘଛାଲ ବିକ୍ରି କରିବା ପୂର୍ବରୁ ପୂଜାର୍ଚ୍ଚନା ଚାଲିଥିଲା। ସେହି ସମୟରେ ଖବର ପାଇ ବନ ବିଭାଗ ମାଡ଼ି ବସିଥିଲା। ସେଠାରୁ କଲରାପତରିଆ ବାଘ ଛାଲ ସମେତ ଭୁଜାଲି, ମୋବାଇଲ ସହ ତିନି ଜଣଙ୍କୁ ଗିରଫ କରିଥିଲା ବନ ବିଭାଗ। ଛାଲ ବ୍ୟବସାୟରେ ସମ୍ପୃକ୍ତ ଥିବା ଆଉ ଚାରି ଜଣ ଅଭିଯୁକ୍ତଙ୍କୁ ଭଞ୍ଜନଗରରୁ ଗିରଫ କରାଯାଇଥିଲା।
ନମ୍ବର 8, ଜାବେଦ ଅଖତରଙ୍କୁ ମିଳିବ ସୋଆ ସାହିତ୍ୟ ସମ୍ମାନ।
ପ୍ରଖ୍ୟାତ ବଲିଉଡ ଗୀତିକାର, ସ୍କ୍ରିନ୍ ରାଇଟର, କବି ଜାଭେଦ ଅଖତର ସୋଆ ସାହିତ୍ୟ ସମ୍ମାନରେ ସମ୍ମାନିତ ହେବେ। ଭାରତୀୟ ଚଳଚ୍ଚିତ୍ର ତଥା ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଓ ଜୀବନବ୍ୟାପୀ ଅବଦାନ ନିମନ୍ତେ ପଦ୍ମଭୂଷଣ ଜାଭେଦ ଅଖତରଙ୍କୁ ସୋଆ ସାହିତ୍ୟ ସମ୍ମାନ 2025 ପ୍ରଦାନ କରାଯିବ। ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ପରିସରରେ ନଭେମ୍ବର 29 ତାରିଖରେ ଆୟୋଜିତ ହେବାକୁ ଥିବା ଦୁଇଦିନିଆ ତୃତୀୟ ସୋଆ ସାହିତ୍ୟ ଉତ୍ସବର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଏହି ପ୍ରଖ୍ୟାତ ସାହିତ୍ୟ ସାଧକଙ୍କୁ ସମ୍ବର୍ଦ୍ଧିତ କରାଯିବ। ସୋଆ ସାହିତ୍ୟ ସମ୍ମାନ ଦେଶରେ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ରଖିଥିବା ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ପ୍ରଦାନ କରାଯାଇଆସୁଅଛି। ବିଶିଷ୍ଟ ଲେଖକ, କବି ଓ ଚିନ୍ତକ ଯେଉଁମାନଙ୍କର ଏହି କ୍ଷେତ୍ରରେ ଉତ୍କର୍ଷତା, ସୃଜନଶୀଳତା ଓ ବୌଦ୍ଧିକ ଗଭୀରତା ରହିଛି, ସେମାନଙ୍କୁ ସମ୍ମାନିତ କରିବା ହିଁ ସୋଆ ସାହିତ୍ୟ ସମ୍ମାନର ବିନମ୍ର ଉଦ୍ଦେଶ୍ୟ। ଜାଭେଦ ଅଖତରଙ୍କ
ଲେଖନୀ ଆଧୁନିକ ଭାରତର ଭାବପ୍ରବଣ ଓ ସାଂସ୍କୃତିକ ଦୃଶ୍ୟପଟକୁ ସମୃଦ୍ଧ କରିଆସିଛି। ଜଣେ ଉଚ୍ଚକୋଟୀର ଗୀତିକାର ଭାବେ ତାଙ୍କର କୃତି ଭାରତୀୟ ସିନେମାକୁ ଆହୁରି ସମୃଦ୍ଧ କରିବାରେ ସହାୟକ ହୋଇଛି। ପାଞ୍ଚ ଥର ଜାତୀୟ ଚଳଚ୍ଚିତ୍ର ପୁରସ୍କାର ଏବଂ 15 ଥର ଫିଲ୍ମଫେୟାର ପୁରସ୍କାରରେ ସମ୍ମାନିତ ଅଖତରଙ୍କୁ 1999 ମସିହାରେ ପଦ୍ମଶ୍ରୀ, 2007ରେ ପଦ୍ମଭୂଷଣ ଓ 2024ରେ ସାହିତ୍ୟ ଅକାଦେମୀ ସମ୍ମାନରେ ସମ୍ମାନିତ କରାଯାଇଛି।
ନମ୍ବର 9। ପିଲାଙ୍କ ଦ୍ୱାରା ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଇବାକୁ ମନା କଲେ ସୁପ୍ରିମକୋର୍ଟ। 14ରୁ 18 ବର୍ଷ ବୟସର ପିଲାମାନଙ୍କ ଦ୍ୱାରା ସୋସିଆଲ ମିଡିଆ ବ୍ୟବହାର ଉପରେ କଟକଣା ଲଗାଇବା ପାଇଁ ଆଗତ ଏକ ଜନସ୍ୱାର୍ଥ ମାମଲା ପାଇଲକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସୋମବାର ଦିନ ଆବେଦନର ଶୁଣାଣି କରି କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏପରି ନିଷ୍ପତ୍ତି ନୀତିଗତ ମାମଲା, ଯାହା ସରକାରଙ୍କ ଅଧିକାର କ୍ଷେତ୍ର ମଧ୍ୟରେ, ନ୍ୟାୟପାଳିକାର ନୁହେଁ। ଶୁଣାଣି ସମୟରେ ମୁଖ୍ୟ ବିଚାରପତି ସିଜିଆଇ ବିଆର୍ ଗଭାଇ ଆବେଦନକାରୀଙ୍କୁ ପଚାରିଥିଲେ, ନେପାଳରେ ଏପରି ପ୍ରତିବନ୍ଧକ ଲଗାଇବା ପାଇଁ ଚେଷ୍ଟା କରାଯିବା ସମୟରେ କ'ଣ ଘଟିଥିଲା ଜାଣିଛନ୍ତି କି? କୋର୍ଟ ସେତେବେଳେ କହିଥିଲେ, ଧନ୍ୟବାଦ, ଆମେ ଏହି ଆବେଦନର ଶୁଣାଣି କରୁନାହୁଁ। ଆବେଦନକାରୀ ଯୁକ୍ତି ଦର୍ଶାଇଥିଲେ ଯେ କୋଭିଡ-19 ମହାମାରୀ ପରଠାରୁ ପିଲାମାନେ ମୋବାଇଲ ଫୋନ୍ ଏବଂ ସୋସିଆଲ ମିଡିଆ ପ୍ରତି ଆସକ୍ତ ହୋଇଯାଇଛନ୍ତି, ଯାହା ସେମାନଙ୍କ ମାନସିକ ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଉପରେ ନକାରାତ୍ମକ ପ୍ରଭାବ ପକାଉଛି। ସେ ଏହା ମଧ୍ୟ ଯୁକ୍ତି ଦର୍ଶାଇଥିଲେ ଯେ ୟୁରୋପ, ଅଷ୍ଟ୍ରେଲିଆ, ଚୀନ ଏବଂ ଆରବ ଦେଶଗୁଡ଼ିକରେ ପୂର୍ବରୁ ନାବାଳକମାନଙ୍କ ଦ୍ୱାରା ସୋସିଆଲ ମିଡିଆ ବ୍ୟବହାର ଉପରେ ପ୍ରତିବନ୍ଧକ ଥିବାବେଳେ ଭାରତରେ ଏପରି କୌଣସି ନିୟମ ପ୍ରଣୟନ କରାଯାଇନାହିଁ।
ନମ୍ବର 10। ଦିଦିଙ୍କ ଶୁଭେଚ୍ଛା ବାର୍ତ୍ତାକୁ ନେଇ ଟାର୍ଗେଟ କଲା ବିଜେପି। ରବିବାର ଦିନ ଭାରତର ମହିଳା କ୍ରିକେଟ ଦଳ ପ୍ରଥମ ଥର ପାଇଁ ବିଶ୍ୱକପ୍ ଜିତି ଇତିହାସ ରଚିଥିଲା। କିନ୍ତୁ ଏହି ଗୌରବମୟ ବିଜୟର ଶୁଭେଚ୍ଛା ବାର୍ତ୍ତାକୁ ନେଇ ମଧ୍ୟ ରାଜନୀତି ଜୋର ଧରିଛି। ଯେତେବେଳେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମହିଳା ଖେଳାଳିମାନଙ୍କୁ ଟିମ୍ ଇଣ୍ଡିଆର ବିଜୟ ପାଇଁ ଅଭିନନ୍ଦନ ଜଣାଇଥିଲେ, ବିଜେପି ତୁରନ୍ତ ତାଙ୍କ ଉପରେ କଟାକ୍ଷ କରିଥିଲା। ପ୍ରକୃତରେ ବାନାର୍ଜୀଙ୍କ ଟ୍ୱିଟ୍ ପରେ ବିଜେପି ତାଙ୍କୁ ତାଙ୍କର ପୂର୍ବ ବକ୍ତବ୍ୟ ମନେ ପକାଇ ଦେଇଥିଲା। ଲେଖିଥିଲା, "ହେ ଭଗବାନ, ସେମାନେ ରାତି 12ଟା ପର୍ଯ୍ୟନ୍ତ ଖେଳୁଥିଲେ, କିନ୍ତୁ ଆପଣ କହିଥିଲେ ଯେ ଝିଅମାନେ ରାତି 8ଟାରେ ଘରକୁ ଫେରିବା ଉଚିତ।" ରବିବାର ହରମନପ୍ରୀତ କୌରଙ୍କ ଅଧିନାୟକତ୍ୱରେ ଭାରତ ନଭି ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରି ମହିଳା ବିଶ୍ୱକପ୍ ଜିତିଥିଲା। ମମତା ବାନାର୍ଜୀ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଏହି ଐତିହାସିକ ବିଜୟ ଉପରେ ଶୁଭେଚ୍ଛା ବାର୍ତ୍ତା ଦେଇ ଲେଖିଥିଲେ ଯେ ଆଜି ସମଗ୍ର ଦେଶ ଆମର ମହିଳା ଦଳ ଉପରେ ଗର୍ବିତ। ଟୁର୍ଣ୍ଣାମେଣ୍ଟ ସେମାନେ ଯେଉଁ ସାହସ ଏବଂ ଶକ୍ତି ପ୍ରଦର୍ଶନ କରିଥିଲେ, ତାହା ଆଗାମୀ ପିଢ଼ିର ଝିଅମାନଙ୍କ ପାଇଁ ପ୍ରେରଣା ହେବ। ତେବେ ବିଜେପି ଗତ ମାସରେ ମମତାଙ୍କ ବିବାଦୀୟ ବୟାନକୁ ଉଦ୍ଧୃତ କରି ତାଙ୍କ ଟ୍ୱିଟ୍କୁ ରାଜନୈତିକ ପ୍ରସଙ୍ଗ କରିଦେଇଥିଲା। ପ୍ରକୃତରେ ମମତା ବାନାର୍ଜୀ ଦୁର୍ଗାପୁର ମେଡିକାଲ କଲେଜ ଗଣଦୁଷ୍କର୍ମ ମାମଲାରେ କହିଥିଲେ, ରାତି 12ଟା 30ରେ ଜଣେ ଝିଅ ବାହାରେ କାହିଁକି ଥିଲା? ବିଶେଷ କରି ଝିଅମାନେ ରାତିରେ ବାହାରେ ରହିବା ଉଚିତ ନୁହେଁ। ସେମାନେ ନିଜକୁ ସୁରକ୍ଷିତ ରଖିବା ଉଚିତ।
ନମ୍ବର 11। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଇସାରା, ମିଳିବ କି ବଡ଼ ଦାୟିତ୍ୱ? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ବିଜେଡିର ପୂର୍ବତନ ରାଜ୍ୟସଭା ଏମ୍ପି ଅମର ପଟ୍ଟନାୟକ ସୋମବାର ବିଧିବଦ୍ଧ ଭାବେ ଭାଜପାରେ ସାମିଲ ହୋଇଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉଦ୍ବୋଧନ ଦେଇ କହିଛନ୍ତି, ଅମର ଏବେ ଅଣନିଶ୍ୱାସୀରୁ ମୁକ୍ତ ହୋଇଛନ୍ତି। ବର୍ତ୍ତମାନ କାମ କରିବାର ସୁଯୋଗ ପାଇବେ। ସେ ତାଙ୍କର ମନର କଥା ଅଭିଭାଷଣ ମାଧ୍ୟମରେ କହିସାରିଛନ୍ତି। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ବିଜେଡି ଛାଡ଼ି ଭାଜପାରେ ସାମିଲ ହୋଇଛନ୍ତି। ସେ ଜଣେ ବୌଦ୍ଧିକ ବ୍ୟକ୍ତି। ସଂସଦରେ ଭଲ କାମ କରିଛନ୍ତି। ରାଷ୍ଟ୍ର ନିର୍ମାଣରେ ସାମିଲ ହେବାକୁ ଯେଉଁ ଲକ୍ଷ୍ୟ ରଖିଛନ୍ତି, ଦଳରେ ସମସ୍ତ ସହଯୋଗ ପାଇବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ସର୍ବଦା ଓଡ଼ିଶାକୁ ଗୁରୁତ୍ୱ ଦେଇ ଆସିଛନ୍ତି। ଏଥିପାଇଁ ଗତ 16 ମାସ ଭିତରେ ପ୍ରଧାନମନ୍ତ୍ରୀ ସାତ ଥର ଓଡ଼ିଶା ଆସିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପୂର୍ବତନ ରାଜ୍ୟସଭା ଏମ୍ପି ପଟ୍ଟନାୟକ ଭାଜପାରେ ମିଶିବା ଦ୍ୱାରା ଦଳର ଶକ୍ତି ବୃଦ୍ଧି ପାଇଛି। ସୋମବାର ନବୀନ ପଟ୍ଟନାୟକ ନୂଆପଡ଼ାରେ ପ୍ରଚାର କରୁଛନ୍ତି କହି ମୁଖ୍ୟମନ୍ତ୍ରୀ କଟାକ୍ଷ କରିଥିଲେ। ପୂର୍ବତନ ରାଜ୍ୟସଭା ଏମ୍ପି ପଟ୍ଟନାୟକ ଭାଜପା ପାଇଁ ନୂଆପଡ଼ା ଯାଇ ପ୍ରଚାର କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 12। ସରକାରଙ୍କୁ ନବୀନଙ୍କ କଡ଼ା ଟାର୍ଗେଟ। କହିଲେ, ସେମାନେ ଗେମ୍ ଚେଞ୍ଜର ନୁହନ୍ତି, ନେମ୍ ଚେଞ୍ଜର। ନୂଆପଡ଼ା ଉପନିର୍ବାଚନ ପ୍ରଚାରରେ ଆସି ଆୟୋଜିତ ଏକ ସଭାରେ ଦମ୍ ଦେଖାଇଛନ୍ତି ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୋହନ ସରକାରଙ୍କୁ କଡ଼ା ଟାର୍ଗେଟ କରି ନବୀନ କହିଛନ୍ତି, 16 ମାସର ଭାଜପା ସରକାର କାମରେ ଜିରୋ। ମିଶନ ଶକ୍ତି ମହିଳା 8 ମାସ ହେଲା ଦରମା ପାଇନାହାନ୍ତି। ରାଜ୍ୟରେ ବିକାଶ ପୁରା ବନ୍ଦ। ସେମାନେ ଗେମ୍ ଚେଞ୍ଜର ନୁହନ୍ତି, ନେମ୍ ଚେଞ୍ଜର। ଆପଣଙ୍କ ସହ ଓ ବିଜେଡି ସହିତ ବେଇମାନି ହୋଇଛି। ନୂଆପଡ଼ାବାସୀଙ୍କ ଉଦ୍ଦେଶ୍ୟରେ ନବୀନ ଆହୁରି କହିଛନ୍ତି, ଆପଣମାନଙ୍କ କ୍ଷୋଭ ପାଇଁ ନଭେମ୍ବର 11ରେ ଆମେ ପ୍ରତିଶୋଧ ନେବ।
ନମ୍ବର 13। ରାଜ୍ୟକୁ ନାହିଁ ବର୍ଷା ଭୟ। ଏହି ଦୁଇ ଜିଲ୍ଲାକୁ ଛାଡ଼ି ସବୁ ଜିଲ୍ଲାରେ ଶୁଖିଲା ରହିବ ପାଗ। ରାଜ୍ୟକୁ ଏବେ ବର୍ଷା ଭୟ ନାହିଁ। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ସୋମବାର ରାୟଗଡ଼ା ଓ ରାଜ୍ୟର ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା ଶନିବାର ପର୍ଯ୍ୟନ୍ତ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ଅପରପକ୍ଷେ ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ପୂର୍ବ ଆରବ ସାଗର ଉପରେ ଏକ ଲଘୁଚାପ କ୍ଷେତ୍ର ରହିଛି। ଗାଙ୍ଗେୟ ପଶ୍ଚିମବଙ୍ଗର ଉତ୍ତର ଅଂଶ ଏବଂ ସଂଲଗ୍ନ ଅଞ୍ଚଳ ଉପରେ ଆଉ ଏକ ଲଘୁଚାପ କ୍ଷେତ୍ର ରହିଛି। ଏହା ପ୍ରଭାବରେ ଗୁଜରାଟ, କୋଙ୍କଣ, ଗୋଆ, ମଧ୍ୟ ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ସିକିମ, ବିହାର ଏବଂ ଉତ୍ତର ପୂର୍ବ ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ନମ୍ବର 14। କେଉଁ ବ୍ୟାଙ୍କରେ କେତେ ଟଙ୍କା ରଖିଛ ଜଣାଅ। କେଉଁ ବ୍ୟାଙ୍କରେ କେତେ ଟଙ୍କା ରହିଛି, ତାର ଟିକିନିଖି ହିସାବ ଲୋଡ଼ିଛନ୍ତି ରାଜ୍ୟ ସରକାର। ପବ୍ଲିକ ଆକାଉଣ୍ଟ କମିଟି ପିଏସି ଏବଂ ବିଧାନସଭା ପ୍ରଶ୍ନକୁ ନେଇ ରାଜ୍ୟ ଅର୍ଥ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଏହାକୁ ନେଇ ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ସଞ୍ଜୀବ କୁମାର ମିଶ୍ର ସମସ୍ତ ବିଭାଗର ସଚିବଙ୍କୁ ଅକ୍ଟୋବର 22ରେ ପତ୍ର ଲେଖି ଅବଗତ କରାଇଛନ୍ତି। ଅର୍ଥ ବିଭାଗ ପ୍ରମୁଖ ସଚିବ ପତ୍ରରେ ଦର୍ଶାଇଛନ୍ତି, କେଉଁ ବ୍ୟାଙ୍କରେ କେଉଁ ସବୁ ଆକାଉଣ୍ଟରେ କେତେ ଟଙ୍କା ରହିଛି, ତାହା ପବ୍ଲିକ ଆକାଉଣ୍ଟ କମିଟି ପିଏସି ଜାଣିବାକୁ ଚାହିଁଛି। ଏହା ସହିତ ବିଧାନସଭାର ପ୍ରଶ୍ନ ଏବଂ ଆର୍ଥିକ ସୁପରିଚାଳନାକୁ ଦୃଷ୍ଟିରେ ରଖି ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେଣୁ ସେପ୍ଟେମ୍ବର 30 ସୁଦ୍ଧା ବିଭାଗ ଅଧୀନରେ ଥିବା ସମସ୍ତ ବ୍ୟାଙ୍କ ଖାତାରେ କେତେ ଟଙ୍କା କିପରି ରହିଛି, ତାର ତଥ୍ୟ ନିର୍ଦ୍ଦିଷ୍ଟ ଫର୍ମାଟରେ ଦେବାକୁ ପଡ଼ିବ। ସେ ଦର୍ଶାଇଛନ୍ତି, ସରକାରଙ୍କ ପକ୍ଷରୁ ଅନଲାଇନ୍ ବଜେଟ୍ ପ୍ରକ୍ରିୟାରେ କେତେ ଟଙ୍କା ରାଜକୋଷରେ ଅଛି ଏବଂ ବାହାରେ ରହିଛି, ତାହା ଜାଣିବାର ଆବଶ୍ୟକତା ରହିଛି, ଯଦ୍ୱାରା କି 2026 ଓ 27 ଆର୍ଥିକ ବର୍ଷ ଲାଗି ବଜେଟ୍ ପ୍ରସ୍ତୁତ ହୋଇପାରିବ। ତେଣୁ ବଜେଟ୍ରେ ପ୍ରସ୍ତୁତ ହୋଇଥିବା ସମସ୍ତ ଅର୍ଥର ହିସାବ ସରକାରଙ୍କୁ ଦେବାକୁ ହେବ। ସେ କହିଛନ୍ତି, ସରକାରଙ୍କ ଅର୍ଥ କେଉଁ ବିଭାଗ, କେଉଁ ପିଏସ୍ୟୁ, ସୋସାଇଟି, ବିଶ୍ୱବିଦ୍ୟାଳୟ, ପୌରାଞ୍ଚଳ, ପିଆର୍ଆଇ ନିର୍ଦ୍ଦେଶାଳୟ କିମ୍ବା କମିଶନର ତଥା ସଚିବ ସ୍ତରରେ ରହିଛି, ତାହାର ଟିକିନିଖି ହିସାବ ଦେବାକୁ ପଡ଼ିବ।
ନମ୍ବର 15। କୁକୁରଙ୍କ ପାଇଁ ଆସିବ ନୂଆ ନୀତି। 7 ତାରିଖରେ ନୀତି ନିର୍ଦ୍ଧାରଣ କରିବେ ସୁପ୍ରିମକୋର୍ଟ। ବୁଲା କୁକୁରଙ୍କ ସମ୍ପର୍କରେ ସୁପ୍ରିମକୋର୍ଟ ଆସନ୍ତା 7 ତାରିଖରେ ନୀତି ନିର୍ଦ୍ଧାରଣ କରିବେ। ସ୍ୱତନ୍ତ୍ର ସରକାରୀ ପ୍ରତିଷ୍ଠାନ ପରିସରରେ ବୁଲା କୁକୁରଙ୍କ ପାଇଁ ଖାଦ୍ୟ ବ୍ୟବସ୍ଥା କରାଯାଇପାରେ। ବୁଲା କୁକୁରଙ୍କ ପରିଚାଳନା ପାଇଁ ସୁପ୍ରିମକୋର୍ଟ ଆଜି ଏକ ମାମଲାର ଶୁଣାଣି କରିଥିଲେ। ଜଷ୍ଟିସ୍ ବିକ୍ରମନାଥ, ଜଷ୍ଟିସ୍ ସନ୍ଦୀପ ମେହେଟା ଓ ଜଷ୍ଟିସ୍ ଏନ୍ ଭି ଅଞ୍ଜରିଆଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି, ବୁଲା କୁକୁର ପରିଚାଳନା ପାଇଁ ନୀତି ନିର୍ଦ୍ଧାରଣ ସହ ନିର୍ଦ୍ଦେଶ ଜାରି କରାଯିବ। ପୂର୍ବରୁ ବୁଲା କୁକୁରଙ୍କୁ ଅଲଗା ସ୍ଥାନରେ ରଖି ବନ୍ଧ୍ୟାକରଣ, ଟିକାଦାନ ଓ ଖାଦ୍ୟ ବ୍ୟବସ୍ଥା କରିବାକୁ ସୁପ୍ରିମକୋର୍ଟ କହିଥିଲେ। ଏହା ଉପରେ କିଛି ସଂଗଠନ ଓ ସ୍ୱେଚ୍ଛାସେବୀ ଆପତ୍ତି କରି ପୁଣି ସୁପ୍ରିମକୋର୍ଟକୁ ଯାଇଥିଲେ। ସୁପ୍ରିମକୋର୍ଟ କିଛିଟା କୋହଳ ମନୋଭାବ ପୋଷଣ କରିଥିବା ବେଳେ ଆସନ୍ତା 7 ତାରିଖରେ ନୂଆ ନୀତି ନିର୍ଦ୍ଧାରଣ ସହ ନିର୍ଦ୍ଦେଶ ଜାରି କରିବେ।